ବାସ୍, ଦିଅ ଦିଅ ଦିଅ, ବ୍ରଶଟା ଦିଅ। ବାସ୍ ହେଲା। ଏ ଆକୁ ଗୋଟେ ରଖ, ଆକୁ ରଖିଥାଅ ହେଲା, ଆହୁରି ଚାରି ପାଞ୍ଚ ଥର ହବ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗକୁ। ବର୍ତ୍ତମାନ ସକାଳୁ ସକାଳୁ ଆମର ଏଠି ସକାଳ ହେଇସାରିଛି। ଆଉ ଆମର ଏଠି କ'ଣ ଚାଲିଛି ଚାଲ ମୁଁ ଦେଖାଉଛି। ଦେଖ, ଏଇଠି ମା ବର୍ତ୍ତମାନ ମାଛ କାଟୁଛନ୍ତି। ଦେଖନ୍ତୁ କେରାଣ୍ଡି ମାଛ। ଆଉ ଏଠି ପଛରେ ସିକ୍ୟୁରିଟି ଗାର୍ଡ ଗେଲି ଛିଡ଼ା ହେଇଛନ୍ତି ଗୋଟେ ଠେଙ୍ଗା ଧରିକି। ଆମର କୁକୁଡ଼ା ବିଲେଇ ମାନେ ଆଟାକ୍ କରିଦେଉଛି ତାଙ୍କୁ ଘୋଡ଼େଇବା ପାଇଁ। ତ ଚାଲନ୍ତୁ ଆଜି ସକାଳୁ ସକାଳୁ ଜଲ୍ଦି ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଆପଣ ଖାଲି ଲାଇକ୍ଟା କରିଦିଅନ୍ତୁ, ତାପରେ ଚାଲନ୍ତୁ ଏଠି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଟେଙ୍ଗେ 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 ଟେଙ୍ଗେ। ଆଜି ଅଛି ରବିବାର, ତ ଆଜି ମାଛ ଖାଲି ଆମର ଉଡ଼ୁନି, ଆଜି ସମସ୍ତଙ୍କର ଉଡ଼ୁଛି। ସେପଟର କାକି ବି କ'ଣ ମାଛ ସବୁ କଟାକଟି କରୁଛନ୍ତି, ଚାଲନ୍ତୁ ମୁଁ ଯାଇକି ଦେଖୁଛି। ଆହୁରି ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖିବାର ଅଛି। କ'ଣ କହିଲେ, କକାଙ୍କର ଯେଉଁ ଏଇ ଗୋଡ଼ିଆଟା ଶୁଖେଇବାର ଥିଲାନି କି, ସେଇଟା ଶୁଖେଇ ଦେଇଛନ୍ତି ରାତିରେ। ସକାଳୁ ସକାଳୁ ମାଛ ଧରା ସରିଛି, ମୁଁ ଉଠିବା ଆଗରୁ, ନହେଲେ ମୁଁ ଦେଖେଇଥାନ୍ତି। ଦେଖନ୍ତୁ ଏବେ ବି ସେଥିରେ ଆହୁରି ଛୋଟ ଛୋଟ ମାଛ ସବୁ ବୁଲୁଛୁ। ତ ସେଇ ଯେଉଁ କେରାଣ୍ଡି ମାଛ ଆପଣ ଦେଖିଲେନି କି, ସେ ମାଛ ସେଇଠୁ ହିଁ ଆସି ହେଲା। ଆହୁରି ଗୋଟେ ମାଛ ଅଛି, ଦେଖେଇବି ମୁଁ ଆପଣଙ୍କୁ, ଟେନସନ୍ ନିଅନ୍ତୁନି। ଆଗ ଚାଲନ୍ତୁ ଏଠି ଯାଇକି ଦେଖିବା କକାଙ୍କର କ'ଣ ମାଛ ସବୁ କଟାକଟି ଚାଲିଛି। ଏଇଠି ଦେଖ କାକି ମାଛ କାଟୁଛନ୍ତି। ଇଏ ଚିଙ୍ଗୁଡ଼ି ମାଛ ନଈରୁ ଧରା ହେଇକି ଆସିଛି। ହଁ ତ ସେପଟେ ମାନି ରୋଷେଇ ଚଲେଇଛି। ଦେଖେ ଇଓ ଆଲୋ, କି କି ରୋଷେଇ କରୁଛୁ କହ ଟିକେ।
ଏଇଟା ଭଜା।
ଆଉ ଏଇ ଚିଙ୍ଗୁଡ଼ି ସବୁ ଭଜା ହବ ତ?
ସେ ବି ଭଜା ହବ।
ହଉ ହଉ ଦବୁ।
ଖାଇବ।
ଆଉ କକାଙ୍କର ଗୋଟେ ଦେଖ ଆମ୍ବ ଗଛରେ କେତେ ଆମ୍ବ ଆସିଛି ହେଲା, ପୁରା ଭର୍ତ୍ତି ହେଇକି। ଏ ବର୍ଷ ଏଠୁ ମୋତେ ଲୁଟି ଦେବାକୁ ପଡ଼ିବ। ଆମର ବି ସେପଟେ ଯେଉଁ ଗଛ ହେଇଛି ସେଥିରେ ବି ଫୁଲ ଫୁଲ ଆସିଛି ହେଲା। ତୁମେ ଯାହା କରୁଛ କର, ତୁମର ରାତିରେ ଆଉ ଶୋଇବନି କି? ଗେଲି ଡାକିଲେଣି ସେଠି କ'ଣ ପାଇଁ ମୁଁ ଶୁଣେନି। କ'ଣ ଖବର ଡାକୁଛ? ଓକେ ଯାଉଛୁ, ଏଇପଟେ ବାଟ ଡେଇଁ ଦଉଛୁ ନାଇଁ ଶୁଣୁନ। ଏବେ ଫାଡ଼ିଥାନ୍ତି ପୁରା। ଆରେ ଗୋଟେ ଗୋଟେ ବାହାରି ଆସିବା, ଗୋଟେ ଗୋଟେ ବାହାରି ନଥିଲା। ଆସିଗଲି ଏପଟକୁ। କ'ଣ ଖବର କୁହ?
ଖାଇବନି?
ହଁ, ଏଇ କାଲି ଯୋଉ ହେଇଥିଲା ଛୋଲେ ଭଟୁରେ ଅଛି ନା?
ଅଛି।
ରାଣ ଆସ ଜଲ୍ଦି ଦବ। ବର୍ତ୍ତମାନ ଆଉ ଗୋଟେ ଯୋଉ ବଡ଼ ମାଛଟା ଯୋଉଟା କଟା ହବ ମୁଁ କହୁଥିଲି, ଦେଖନ୍ତୁ ଦେଖାଉଛି। ଦେଖ କେଡ଼େ ବଡ଼ ହେଇଛି ବାଲ ମାଛ, ବିରାଟ। ଏଇଟା 6 କିଲୋ ଖାନ୍ତ ହବନି ନା? ଏଇଟା ବର୍ତ୍ତମାନ କଟା। ରୁହ ରୁହ ମା, ଫଟୋ ଉଠେଇ ଦିଏ। ତାପରେ ଯୋଉ ଧର, ଦି ହାତରେ ଧରେ ତାକୁ, ଆଁ କର, ଆଁ, ଆଉ ଟିକେ ବଡ଼ ଆଁ, ବାସ୍। ବର୍ତ୍ତମାନ ଦି ଜଣଙ୍କୁ ଧରିକି ଉଠାଉଛି ଫଟୋ। ଦେଖ ପୁରା ସେମିତି ଅନାଅ, ଏଠିକି ଅନାଅ, ଯେମିତି ମାଛଟା କଞ୍ଚା ଖାଇଯିବ ସେଇ ଟାଇପ୍ର ଅନାଅ। ହଁ, ତାହେଲେ ଫଟୋ ଉଠାଇଗଲା। କେତେ ବଡ଼ ବଡ଼ ମାଛ ଦେଖିଛନ୍ତି ନା? ଏ ମାଛ ବି ସେଇ ଗୋଡ଼ିଆରୁ ବାହାରିଲା ହେଲା। ଆହୁରି କ'ଣ ମାଛ ବାହାରିଛି ମୁଁ ତ ଜାଣିନି, କାହିଁକିନା ମୁଁ ଶୋଇକି ଉଠିଲା ବେଳକୁ ଧରା ଧରି ସରିଯାଇଛି ହେଲା। ଏବେ ଖାଲି କେରାଣ୍ଡି ମାଛ ସେଥିରେ କିଲବିଲ କିଲବିଲ ଡାକୁଛୁ। ଚାଲ ମାଛ ଫାଛ ଏଠୁ କଟା ହଉ, ମୁଁ ଯାଇକି ଆମର ଯେଉଁ କାଲି ହେଇଥିଲା ଛୋଲେ ଭଟୁରେଟା ସେଇଠି ଯାଇକି ଟିକେ ଉଡ଼େଇ ଦିଏ। ଏପଟେ ଦେଖନ୍ତୁ ଆମର କୁହୁ ମ୍ୟାଡ଼ାମ ଗୋଟେ ଭିଡ଼ିଓ ବନେଇକି ପଠେଇଛନ୍ତି ହେଲା। କ'ଣ ଭିଡ଼ିଓ ଅଛି ଚାଲ ଦେଖିବା। ଆରେ ନାଚ ରେ ନାଚ, ଦେଖ। ସିନ୍ଧିରେ ନାଇ ମସ୍ତୁରା ମନାରେ ପିନ୍ଧି ମଙ୍ଗଳସୂତ୍ର।
ଦଉନା ପାଦ ଦିଟା ଦେଖ।
ତା ଗୋଡ଼ ଗୁଡ଼ା ଦେଖ, ମାନେ ଦିଟା ପାଦ ଦେଖ, ପୁରା ନାଲିଆ ଅଳତା ଲଗାଇଛି। ମୋ କ୍ୟୁଟ୍ ଗେଲି ତତେ କଲି। ଏ କେତେ ଦିନ ପରେ କୁହୁ ମ୍ୟାଡ଼ାମଟାକୁ ଦେଖି ଟିକେ ଭଲ ଲାଗିଲା ହେଲା। ଆପଣଙ୍କ ଭିତରୁ କିଏ କିଏ କୁହୁ ମ୍ୟାଡ଼ାମକୁ ମିସ୍ କରୁଛନ୍ତି ନିହାତି କମେଣ୍ଟ କରି କହିବେ ହେଲା। ଓକେ, ତ ବର୍ତ୍ତମାନ ଦେଖନ୍ତୁ ଆମର ଏଠି ଛୋଲେ ଭଟୁରେ ପୁରା ରେଡି ହେଇକି ଅଛି। ଦି ପିସ୍ ଦିଅ, ବେଶୀ ଦିଅନି। ଆଉ ତରକାରୀ ଦେଖ ରେଡି। ବାସ୍ ଚାଲ ଉଡ଼େଇଦେବା। ଆଉ ଦେଖିବା, ସବୁଠୁ ପ୍ରଥମେ ଟିକେ ଛିଣ୍ଡେଇ ନେବା ପୁରୀଟା, ତାପରେ ଏଇଭଳିଆ ବୁଡ଼େଇବା। ଦେଖ କେମିତି ଦେଖାଯାଉଛି, ୱାହ। ଟେଷ୍ଟ ବିଶ୍ୱାସ କରନ୍ତୁ ପୁରା ନେକ୍ସଟ ଲେଭେଲ୍ ହେଲା। ମଜା ଆସିଲା ଭଳିଆ ହେଇଛି କିନ୍ତୁ ସିରିୟସଲି। ତୁମେ ଖାଇଲ ନା?
ମୁଁ ଖାଇଛି।
ଖାଇଛ? ଓକେ। ନେଲ ଟିକେ। ଜବରଦସ୍ତ। ପ୍ରଥମ ଥର ଆମ ଛୋଲେ ଭଟୁରେ ତିଆରି କରିଥିଲେ, କାଲିର ଭିଡ଼ିଓରେ ଆପଣ ତ ଦେଖି ସାରିଥିବେ ଅଲରେଡ଼ି। ତ ସେଇଟା ବଳିକି ଥିଲା, ସକାଳୁ ସକାଳୁ ପୁଣି ଉଡ଼େଇ ଦେଉଛି। ଆଉ ଚାଲ ମୁଁ ୟାକୁ ଭଲ କିନା ଉଡ଼େଇ ଦିଏ, ଉଡ଼େଇ ସାରେ, ତାପରେ ଆଗକୁ ସବୁ ଆଉ କ'ଣ ହେଉଛି ଆପଣ ଏଇ ଭିଡ଼ିଓରେ ଦେଖିବେ। ଆଉ ମୁଁ ଯାଇଥିଲି ସେଇଠି ଯାଇକି ମଜାକରେ ମଜାକରେ କହିକି ଆସିଥିଲି, ମାନେ ମାଛ ଭାଜୁଛୁ, ମାଛ ଭାଜି ଦେବୁ, ନେଇକି ଆସିଛି ସତରେ ହେଲା। ମୁଁ ବେକାର ଖାଲି ବେକ ଚିପି ଦେଇଥିଲି, ଆଜି ମାଛ ଭାଜି ଖାଇବା ମିଳିନଥାନ୍ତା। ଦେଖ ଆଉ thank you ମାନି। ହଁ, ଲୁଡ଼ୁ ଖେଳିବା ହେଲା ହେଲା। ୟୋ ୟୋ ୟୋ। ଓକେ, ତ ମାଛ ଭଜା ଆସିଗଲା। ଆହୁରି କ'ଣ ଅଣ୍ଡା ଭଜା ହବ କହୁଥିଲ ପରେ, ଅଣ୍ଡା ଫଣ୍ଡା ଭଜା ହେଲେ ବର୍ତ୍ତମାନ ପଖାଳଟା ଉଡ଼ିବ। ଆଉ ତ ମା ଏଠି ବର୍ତ୍ତମାନ ଦେଖନ୍ତୁ ମାଛ ହେରିକା କାଟିକି ନେଇ ପଳେଇ ଆସିଛନ୍ତି ଧୁଆ ଧୁଇ କରିକି। ଏବେ ଯେଉଁ କେରାଣ୍ଡି ମାଛ ଅଛି ତାକୁ ଚିପୁଡ଼ୁଛନ୍ତି। ଆଉ ତରକାରୀ କି କି ହବ ମୋତେ ଟିକେ କହିଲ?
ଝୋଳ, ଖଟା, ପୋଡ଼ା, ଭଜା ସବୁ।
ବାପରେ, ଦୁନିଆ ଭେରାଇଟି ଆଜି ହେଲା। ଆଜି ମାଛ ପୁରା ଅଲଗା ପ୍ରକାର ଉଡ଼ିବ। ଠିକ୍ ଅଛି, ମୁଁ ଦେଖିବି, ଆଗକୁ ଟେନସନ୍ ନିଅନ୍ତୁନି। ଚାଲ, ବର୍ତ୍ତମାନ ଅଣ୍ଡା ଭଜା ଭଜି ଆରମ୍ଭ ହବ ବୋଧେ ଏଇନା। ଆରମ୍ଭ ହବ ତ ଏଇନା? ଆଗେ ସେପଟେ ଗୋଟେ କୋଇଠି ବିଲେଇ ମାରପିଟ ଶୁଣା ହଉଛି ହେଲା। ଦେଖିଆ, ଏଇ ପୋଟଳ କାହା ସାଙ୍ଗର? କେଇଠି ବେ? କାହା ସାଙ୍ଗରେ? ଓ, ସେପଟେ ଗୋଟେ ବିଲେଇ ହୁ ହା ହୁ ହୁର୍ ହାଉ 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 ଦେ ପଳେଇଛି। ପୋଟଳ, ତୁ ଟୋଟାଲ ତୁ ୱାଉ ହବନି ହେଲା। କିନ୍ତୁ ବିଲେଇ ମାରପିଟ ଦେଖିଲ ନା? ଆମର ବିଲେଇ ଗୁଡ଼ା ସେମିତି ମାରପିଟ କରେ। ୱାଉ। ଆ ପୋଟଳ, ଆ ପଲିଏ, ତୁ ପଲିଏ, ଟୋଟାଲ ସେମାନଙ୍କ ସାଙ୍ଗରେ ପଡ଼ିବୁନି ହେଲା। ଆମ ପୋଟଳ ଆମର ଭଲ ବିଲେଇ, ପୋଟଳ ଆମର ଭଲ ବିଲେଇ। ୟୋ ୟୋ ୟୋ। ଚାଲ ତ ଫ୍ରେଣ୍ଡ, ପୋଟଳ ବର୍ତ୍ତମାନ ଯାଉଛି ଘରକୁ ଟେକା ହେଇକି। କାହିଁକି କହିଲେ ସେଠି ଗୋଟେ ଅଲଗା ବିଲେଇ ଆସିକି ୟାକୁ ମାରୁଛୁ ହେଲା, ଗୋଟେ ଭୁଆ ବିଲେଇଟା। ସେଥିପାଇଁ ମୁଁ ଆକୁ ନେଇକି ପଳେଇ ଆଇଲି। ଏଇଠି ଗୋଟେ ତାକୁ କେରାଣ୍ଡି ମାଛ ଦେଲ, ଖାଉ। ତ କାନ୍ଦନି ଗେଲି, ମୁଁ ତୁମ ଆଖିରୁ ଲୁହ ଦେଖିପାରିବିନି। ତୁ ମୋତେ ଦିଅ, ମୁଁ କାଟିଦେବି। କାନ୍ଦି କାନ୍ଦି ପିଆଜ କାଟିଲେନି। ଚାଲ, ମୁଁ କାଟୁଛି ବର୍ତ୍ତମାନ। ମୋର ଟୋଟାଲି ଆଖିରେ ଲୁହ ଆସିବନି ଯେତେ ପିଆଜ କାଟିଲେ ବି। ଦେଖୁନ, ଦେଖ ଦେଖ, ସବୁବେଳେ ହସ ହେଲା। ଦେଖ ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖ ପିଆଜ କେମିତି ପୁରା କାଟିକି ପୁରା ରେଡ଼ି ହେଇଗଲା। ଏବେ ଆମର ଅଣ୍ଡା ଆମଲେଟ୍ ହବ ପୁରା ଜବରଦସ୍ତ ଷ୍ଟାଇଲରେ, ଦେଖିବେ ଆପଣ ନିଜ ଆଖିରେ ନା କ'ଣ କହୁଛେ? ପୂଜା ମାଝୀ କମେଣ୍ଟ ଲେଖିଛନ୍ତି, ଭାଇ ମୁଁ ତ ଆଜି ହସି ହସି ପୁରା ପାଗଳ ହେଇଯିବି, ଜାଣିପାରୁନି କି କ'ଣ କମେଣ୍ଟ ଦେବି, ଆପଣଙ୍କ ଭିଡ଼ିଓରେ କିଛି ଲେଖିବିନି, ଏଇଆ କହିବି କି ଭିଡ଼ିଓ ପୁରା କେରକେରା। Thank you, thank you, thank you, thank you. ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଖାଲି ଟିକେ ସେପଟେ ପଳେଇ ଯାଇଥିଲି, ସେତିକି ଭିତରେ ଗେଲି ଏଠି ଦେଖିଲା ବେଳକୁ ଅଣ୍ଡା ଆମଲେଟ୍ କରିକି ରେଡ଼ି କରିଦେଇଛନ୍ତି। ଦେଖନ୍ତୁ, ପୁରା ଆଫ୍ରିକା କଡ଼େଇରେ ହଳଦିଆ କଲର୍ର ଅଣ୍ଡା ଜବରଦସ୍ତ ଦେଖାଯାଉଛି ହେଲା। ଗଙ୍ଗ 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 ଗଙ୍ଗ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ପଖାଳରେ ଲୁଣ ଗୋଳା ସରିଲା। ଚାଲ ଆମର ଖାଇବା ଦେଖନ୍ତୁ ଏପଟେ କେମିତି କ'ଣ ରେଡ଼ି ହେଇଛି। ଇଏ ଅଛି ଅଣ୍ଡା ଆମଲେଟ୍, ଆଉ ଇଏ ହେଉଛି ମାଛ ଭଜା ଗୋଟେ ମାଳି ଦେଇଥିଲା। ଆଉ ଏଠି ଦେଖନ୍ତୁ ଲଙ୍କା ଦଳା ହେଇଛି, ଆଉ ହଳଦିଆ ଆଉ ସବୁଜିଆ କଲର୍ର ଲଙ୍କା ହେଲା। ଆଉ ଗେଲି ବର୍ତ୍ତମାନ ଖାଇବା ପାଇଁ ବସି ଯାଇଛନ୍ତି, ଷ୍ଟାର୍ଟ ଅଲରେଡ଼ି କରିସାରିଲେଣି। ଚୁଙ୍ଗୁଡ଼ିଟା ଖାଇବାକୁ କେମିତି କ'ଣ ଟେଷ୍ଟ ଅଛି? ପୁରା ଆରାମସେ ଖାଇବ ଚୋବେଇକି। ହଁ, ଦି ଦାନ୍ତର ଚୋବାଅ। ହଁ, ଧୀରେ ଧୀରେ ବା ସେମିତି କର, ସ୍ପିଡ଼ ଚୋବାଅ। ବଢ଼ିଆ ହେଇଛି, ଜବରଦସ୍ତ। ମାନେ ସତ ନା କୁହ, ମୁହଁ ଖୋଲି କୁହ, ଦିଲ ସେ।
ସତରେ ଭଲ ହେଇଛି।
Thank you ମାନି କୁହ।
Thank you ମାନି।
ଦେଖିଲ ତ ମାନି କେମିତି thank you କରେଇଲି ହେଲା। ଏଇଭଳିଆ ତୁ କାମ କରୁଥିବୁ, ମଝିରେ ମଝିରେ ତରକାରୀ ଘରୁ କାଢ଼ିକି ଦଉଥିବୁ ହେଲା। ଓକେ, ଚାଲ ଚାଲ ଷ୍ଟାର୍ଟ କରିବା। ମୁଁ ମୋର ପଖାଳ ନେଲି ଷ୍ଟାଇଲରେ। ମୋ ଅଣ୍ଡା ଆମଲେଟ୍ ପସନ୍ଦ ପସନ୍ଦ ଖାଉ ଲଙ୍କା ଖାଇଲେ। କି ଟେଷ୍ଟ ଭାଇ, ପୁରା ନେକ୍ସଟ ଲେଭେଲ ହେଲା, ଜବରଦସ୍ତ ହେଇଛି। ପଚା ଗାମୁଛା ନେଇନେଲି। ତ ବର୍ତ୍ତମାନ ଯିବା ଟିକେ ଯାଇକି ଗାଧୁଆ ପାଧୁଆ ଶେଷ କରିଦେଇ ପଳେଇ ଆସିବା। ଯେଉଁ ରେଟ୍ରେ ଖରା ହେଉଛି ବାହାରେ ଦେଖନ୍ତୁ, ପୁରା ଅଲଗା ପ୍ରକାର ଗରମ। ଏ ଖରା ଦେଖି ଯାହା ଲାଗୁଛି, ମୋର ଯେଉଁ ନ ଗାଧେଇକି ରହିବାର ସ୍ୱପ୍ନଟା ସ୍ୱପ୍ନରେ ହିଁ ରହିଯିବ। ଛାଡ଼, କିଛି କରିବାର ନାହିଁ। ତଳେ ବର୍ତ୍ତମାନ ଗଲେ ମା ଦୁଇ ଜଣ ମିଶିକି ରୋଷେଇବାସ କାର୍ଯ୍ୟକ୍ରମ ଷ୍ଟାର୍ଟ କରିସାରିଲେଣି। ଚାଲ ସେଇଠୁ ଟିକେ ଦେଖେଇ ଦେଇକି ସେଇଠୁ ବାଲ୍ଟି ଫାଲ୍ଟି ନେଇକି ବର୍ତ୍ତମାନ ବାହାରି ଯିବା ଟ୍ୟୁବୱେଲକୁ, ଯାଇକି ଟିକେ ଅଲଗା ପ୍ରକାର ଗାଧେଇକି ପଳେଇ ଆସିବା। ହେ ୱାଇଫାଇ କୋଉଦିନ ଖାଇଦେବି ଏଟାକୁ କେହି ଜାଣିପାରିବନି। କି ରମାକା ଜ୍ୱାଇଁ ଯାହାର ଅଛି ୱାଇଫାଇ। ଲୁଗା ହେରିକା ସଜାଡ଼ିକି ବସ, ମୁଁ ଗଲା ପରେ ପୁଣି ଯେମିତି ସଜାସଜି ନ ହୁଏ। ମୁଁ ଭିଡ଼ିଓ ବର୍ତ୍ତମାନ ସୁଟ୍ କରୁଛି। ଏଇଠି ଅଛି ତ।
ନା ପଳା, ଛୁଟେଇ ଯିବୁ।
କାହିଁ?
ଇଏ ପଳାଇବି।
କାହିଁ?
ଛୁଆ ପଳାଇବି।
ଭାଇ, ସତ କଥା, ଏଠି ତେଲ ମେଲ ଛେକି ପୁରା ଅଲଗା ପ୍ରକାର ହେଇଛି ରେ ବାବା। ଓକେ।
ବାଉଲ ମାଛ।
ଓକେ, ତ ବର୍ତ୍ତମାନ ଏଠି ରୋଷେଇବାସ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଏଠି ଭଜା ଭଜି ଚାଲିଛି, ଆଉ ଏପଟେ କଟାକଟି ରଖା ହେଇଛି। ତ ବହୁତ ପ୍ରକାର ତରକାରୀ ବି ହବ ବୋଧେ ନା। ମୁଁ ଯାଉଛି ଆଜି ଗାଧୋଇବା ପାଇଁ ନିଜ ଇଚ୍ଛାରେ।
ହେଇଗଲି ତ।
ଟ୍ୟୁବୱେଲକୁ ଯିବି ପରା। ହଁ, ଚାଲ ସାରୁ, ଆଣିଛୁ ନା ଜିନିଷପତ୍ର?
ମୁଁ ଗାଧୋଇବା ଚାନ୍ସ ନାହିଁ।
କି କହିଲୁ?
ମୋ ଦେହ ଖରାପ ଅଛି, ମୁଁ ଗାଧୋଇବା ଚାନ୍ସ ନାହିଁ।
ଏଢେ ଅପରିଷ୍କାର ସାନୁ କହିବା କଥା ନୁହେଁ ହେଲା। ବର୍ଷ ବର୍ଷ ନ ଗାଧେଇ ରହୁଛି, କେମିତି ତା ଘରେ ତାକୁ ଘର ପୁରଉଛନ୍ତି ମୁଁ ଜାଣିପାରୁନି। ଆମ ଘର ହେଇଥିଲେ ଗୋଇଠା ମାରି ଘରୁ ବାହାର କରିଦିଅନ୍ତେ ହେଲା।
ମାକୁ ପଚାର, ମୋ ଦେହ ଭଲ ନାହିଁ ହେଲା।
ତା ଦେହ ଭଲ ନାହିଁ କାକି? ଦେଖ,
ଆଜି ସେ ଜାଣିଥିବ।
ମୁଁ ଜାଣିଛି ଗୋଟେ ଖୁଚୁରା ପାଟି ଅଛନ୍ତି। ଆଉ ଛାଡ଼, ଯେତେ ହେଲେ ବି ମୋରି କାଟାଗୋରୀ ସାନୁ।
ବିରାଟ ଗୋଟେ ବାଲ୍ଟି ଗେଲି ଦେବ, ଯୋଉଟାରେ କି ଗୋଟେ ଥର ପାଣି ଆଣିବି ଗାଧେଇବି। ଏଇଠି ବୋଧେ ତଳେ ହେଇ ବାସ୍ ବାହାରିକି ଆସିଲା ଆମର ବିରାଟ ବାଲ୍ଟି। ଦେଖନ୍ତୁ, ହେଇଛି ଗୋଟେ ବାଲ୍ଟି, ଆଉ ଗୋଟେ ବାଲ୍ଟି ପାଣିର ଆରାମସେ ମୁଁ 2-3 ଦିନ ଗାଧେଇବି। ମୋ ମୋବାଇଲଟା ସେଇଠି ଅଛି, ଜଗିକି ରଖିଥିବ ହେଲା। କେହି ଯଦି କଲ୍ କରିବ କହିବ ସାର୍ ଯାଇଛନ୍ତି ସିଆଡ଼େ, ଟିକେ ତାଙ୍କର କାମ ଅଛି ସାର୍ କହିବ ହେଲା। ସେମିତି କହିବେ ସିଏ ଯାଇଛି ସିଆଡ଼େ କ'ଣ ଗୋଟେ କରିବା ପାଇଁ। ହଁ, ବାସ୍ ପାଖରେ ରଖିଥିବ, କେହି ରିସିଭ୍ କଲେ କହିବ ସାର୍ ଯାଇଛନ୍ତି ସିଆଡ଼େ ଗୋଟେ ମିଟିଂ ଥିଲା ତ ଅମ୍ବାନୀ ପୁଅ ସହିତ। ଏ ଦେଖ, ଘଡ଼ିରେ ଆମର 12ଟା ହେଲାଣି। ଆକ୍ଚୁଆଲି ଆପଣ ଭାବୁଥିବେ ସକାଳେ ଖିଆ ପରେ ଡାଇରେକ୍ଟ 12ଟା କେମିତି ହେଲା। ଆକ୍ଚୁଆଲି ମୁଁ ମଝିରେ ଟିକେ ମୋବାଇଲ ଚିପୁଥିଲି ବସିକି। ଓହୋ, ଆସିଗଲେ। ଓକେ, ଚା ଚା। ବାପରେ ଖରା, ଏମିତି ଖରାରେ ଯୋଉ ଟ୍ୟୁବୱେଲ୍ ପାଖକୁ ଯିବି ତା ଭିତରେ ମୋତେ ଅଂଶୁଘାତ ହେଇଯିବାର ସମ୍ଭାବନା। ବେ ଟ୍ୟୁବୱେଲ୍ର 4-5 ଜଣ କିଏ କଲ୍ କଲ୍ ଡାକୁଛି ମାନି।
ଫୁଟୁରି ଯାଇଛି ବା।
ଏଇ ପିଲା ଗୁଡ଼ା ଏତେ ବଦମାସ ପିଲା, ଦି ପର ହେନେ ଯାଇକି ଟ୍ୟୁବୱେଲ୍ରେ ଯାଇକି ପାଣି ବୁଡ଼ଉଛୁ। ଟ୍ୟୁବୱେଲ୍ଟା କ'ଣ ପାଣି ଭର୍ତ୍ତି କରିବା ପାଇଁ ହେଇଛି? ହେସ୍।
ମୁଁ ଗାଧେଇନି।
ଆଉ ନୁହେଁ ତ କ'ଣ? ହେସ୍, ବଡ଼ ବଡ଼ ଟେନସନ୍ ଲାଗିଲାଣି। ହଉ ନିଅ କ୍ୟାମେରା, ମୁଁ ନଉନି, କ୍ୟାମେରା ରହିଲା, କ୍ୟାମେରା ରହିଲା। ମୁଁ ଯାଇକି ଗାଧେଇ ଫାଧେଇ କରିକି ଆସେ। ଆଉ ନିଅ, ରଖିଥାଉ କ୍ୟାମେରା, ମୁଁ ଜଲ୍ଦି ଆସୁଛି। ବାଏ। ମୁଁ ଆସିଗଲା ଗାଧୁଆ ପାଧୁଆ କରିକି ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆସିଗଲି ତଳେ। ବର୍ତ୍ତମାନ ରୋଷେଇବାସ କାର୍ଯ୍ୟକ୍ରମ ପୁରା ଜୋରଦାର ଚାଲିଛି। ତଳକୁ ଯିବା, ଯାଇକି ଦେଖିବା କ'ଣ ରୋଷେଇ ହେଉଛି। ତ ବର୍ତ୍ତମାନ ଖାଲି ଦେଖିଦିଅନ୍ତୁ ଆପଣ କେମିତି ହିରୋ ମାର୍କା ଟୋକା ଦେଖାଉଛୁ। ଆଜି ହାଫ୍ ପ୍ୟାଣ୍ଟ ଚାଲିଛି, ଆଜି ଫୁଲ୍ ପ୍ୟାଣ୍ଟ ପିନ୍ଧିଛି, ତା ମାନେ ପୁରା ନେକ୍ସଟ ଲେବୁଲ, ଏକ ନମ୍ବର ହିରୋ, ହଁ କି ନାହିଁ? ବାପରେ, ଏଠି ତ ପୁରା ଲାଇଟ୍ ଲାଇଟ୍। ଆରେ କ'ଣ ଚାଲିଛି ରୋଷେଇବାସ? କେତେ ଦୂର କ'ଣ ଗଲାଣି? ଚାଲିଛି ତ। ଏଥିରେ କ'ଣ ମାଛ ଫାଛ ବସିଛି ନାକି?
ସେଇଟା।
ଏଇଟା ଦେଖିବା କି ଅଛି। ହଉ, ମାଛ ଭଜା ହେଇକି ରଖା ହେଇଛି।
ଯିବ ବୋଲି କହିଥିଲେ ଜଲ୍ଦି ରୋଷେଇ ହେଇଥାନ୍ତା। କେତେବେଳେ ଯିବୁ କି?
ମୁଁ ଯିବି ଆଉ ଟିକେ ଲେଟ୍ ହବ, 2ଟା ବେଳକୁ ଯିବି।
2ଟା ବେଳକୁ ଯିବେ। ଆଉ ତମେ?
ତାପରେ ଆକ୍ଚୁଆଲି ଯିବି କେଉଁଠି କହିଲେ, ସେଦିନ ଯେଉଁ କ୍ରିକେଟ୍ ଖେଳ ଦେଖିବା ପାଇଁ ଯାଇଥିଲି, ତାଙ୍କର ଆଜି ଫାଇନାଲ୍ ଅଛି ହେଲା। ତ ଫାଇନାଲ୍ ଖେଳ 3ଟା ବେଳକୁ ଷ୍ଟାର୍ଟ ହେଉଛି, ଯିବା ସେତିକି ଟିକେ ଦେଖିବା ପାଇଁ ଆଉ, ବୁଝିଲେ କି ନାହିଁ? ଓକେ, ତ ଫ୍ରେଣ୍ଡ ବର୍ତ୍ତମାନ ଖାଇବା ବଢ଼ା ବଢ଼ି ହେଇଗଲାଣି, ଆସୁଛି। ମୁଁ ବର୍ତ୍ତମାନ ଆସିକି ମୋ ଜାଗାରେ ବସିଯାଇଛି। ଆହୁରି ରୋଷେଇ ଚାଲିଛି, ରୋଷେଇ କମ୍ପ୍ଲିଟ୍ ହେଇନି, ଏପଟେ ଚାଲିଛି, ମୁଁ ଏପଟେ ବସିଗଲିଣି ହେଲା। ଆସିଲା ବାସ୍ ଏ ଭାତ, ମାଛ, ଇଏ ହେଉଛି ଗୋଟେ ସେ ଯେଉଁ ମଞ୍ଜା, ଯେଉଁଟାକି କଦଳୀ ଗଛକୁ ଛେଲିକି ତା ଭିତରୁ ବାହାର କରାଯାଏ, ଦେଇକି ରୋଷେଇ ହୁଏ, ଏଇଟା ସେଇ ଜିନିଷଟା ହେଲା। ଆଉ ଇଏ ହେଉଛି ପୋଡ଼ାଟା। ମୁଁ ଆଗ ଏଇ ବିଲେଇଟାକୁ ଦେଇଦିଏ, ନହେଲେ ବିଲେଇଟା ମରିଯିବ ପାଟି କରି କରିକି ନେଖା। ଆଉ ଯଦି ତାପରେ ପାଟି କରୁଛୁ ଡେଇଁ ପଡ଼ିବି ତୋ ଉପରକୁ। ଆଉ ଇଏ ରହିଲା ମାଛ ଝୋଳ, ଫାଟିଯିବୁ ଏକାଥର ଫାଟିଯିବୁ। ଝୋଳ ଟିକେ ଆଗ ନେଇ ନେବା, ଆରାମସେ ଗୋଳେଇବା, ଟିକେ ଝୋଳ ଗୋଳେଇକି ଆଗ ଦେଇଦେବା ବିଲେଇକୁ। ନିଅ ତୁମେ ଆଉ ଟିକେ ଖାଅ ଝୋଳ ଗୋଳେଇକି ହେଲା, ନହେଲେ ଟିକେ ମାଛ ଦେଇଦେଉଛି, ତୁମେ ଷ୍ଟାର୍ଟ କରୁଥାଅ। ଏତିକି ମାଛ ନିଅ, ଷ୍ଟାର୍ଟ କର, ଆଉ ଦିଆଯିବ ଆଗକୁ ହେଲା। ହେଲା, ଆମେ ଷ୍ଟାର୍ଟ କରିବା ବର୍ତ୍ତମାନ। ଚସ୍ତୁ ଆଳୁଟା ମୋର ପସନ୍ଦ ବାଲା ଜିନିଷ, ପୁରା ଏକ ନମ୍ବର ଟେଷ୍ଟି ହେଲା। ହେଇଗଲା। କେତେ ମେଡ଼ିସିନ ଦେଖ, ଗେଲି ବର୍ତ୍ତମାନ ବସି ମେଡ଼ିସିନ ଖାଉଛନ୍ତି। ଖିଆପିଆ କରିକି ପଳେଇ ଆସିଛନ୍ତି ସେ ବି, ଆଉ ମୁଁ ବି ଖିଆପିଆ କରିକି ପଳେଇ ଆସିଛି ରୁମ୍କୁ ବର୍ତ୍ତମାନ। ତ ମେଡ଼ିସିନ ଖିଆ ଖିଇ ଚାଲିଛି। ଆମକୁ ଟିକେ ଦିଅ ଖାଇବା।
ଏଇଟା ନିଅ।
ଜମା ଜମା ସେଟା କ'ଣ?
ଏଇଟା ମୁଁ ଖାଇବିନି।
ସେଟା ଭିଟାମିନ୍ଟା ନା? ହଁ, ସେଟା ଭିଟାମିନ୍ଟା। ଆରେ ଏଇଟା ଫଳ ରସ ନା କ'ଣ? ହଜମ ହବ ଭାଇ, ମୋ ଦରକାର ନାହିଁ ଭାଇ, ହଜମ ହେଇକି ଏମିତି ଯେଉଁ ଭୋକ ଲାଗୁଛି ଖାଇ ଖାଇକି ପ୍ରେଗନେଣ୍ଟ ନାରୀ ଭଳିଆ ଦେଖାଯାଉଛି ମୋ ପେଟ ହେଲା। ସେଇଥିରେ ଆହୁରି ଯଦି ହଜମ ହବ କେଉଁ ରେଟ୍ରେ ମୁଁ ଖାଇବି ଆପଣ ବୁଝିପାରିବେନି। ସର୍ବସ୍ୱ ଖାଇଯିବି, ତାପରେ ପେଟ ଗୋଟେ ପୁରା ଏଇଭଳିଆ। ମୁଁ ମାନେ ଗୋଟେ ଜାଗାରେ ବସିଥିବି, ମୋ ପେଟଟା ଗୋଟେ ଜାଗାରେ ଥୁଆ ହେଇଥିବ, ସେଠି ପେଟ ଜଗିବା ପାଇଁ ସିକ୍ୟୁରିଟି ଗାର୍ଡ଼ 2 ଜଣ ରଖିଥିବ ଭାରି। ପୁରା ଅଲଗା ପ୍ରକାର ଦେଖାଯିବ। ଏପଟେ କମେଣ୍ଟ ଦେଖ, ପୁରା ଭରି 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 ଭରିକି କମେଣ୍ଟ ଆସିଛି, ଭରି ଭରି କମେଣ୍ଟ ଆସିଛି ହେଲା। ସିରିୟସଲି ପୁରା ଆପଣଙ୍କର କମେଣ୍ଟ ସବୁ ପଢ଼ିଲେ ପୁରା ଦିଲ ଖୁସି ହେଇଯାଏ ସିରିୟସଲି। ମାନେ ମୁଁ ସତ କଥା, ମୁଁ ଭିଡ଼ିଓ ମେହନତ କରିକି ବନଉଛି ସତ କଥା, ଆପଣଙ୍କୁ ଟିକେ ହସିବା ପାଇଁ ସେଥିରେ ମୁଁ ଟିକେ ଆଉ ଟିକେ ଅଧିକ କଲ୍ ବନଉଛି, ସେଟା ବି ସତ କଥା। ମୁଁ ଭିଡ଼ିଓ ଅପଲୋଡ଼ କଲା ପରେ ମୁଁ ଜାଣିନି ଆପଣ ସେଟାକୁ ଦେଖି ହସୁଛନ୍ତି କି କାନ୍ଦୁଛନ୍ତି, ସେଟା ଆପଣ ଜାଣିଥିବେ, କିନ୍ତୁ ଆପଣ ଯେଉଁ ସେଇ ଭିଡ଼ିଓରେ କମେଣ୍ଟ କରନ୍ତି ନା, ସେଇଟା ପଢ଼ିବା ପାଇଁ ମୋତେ ବହୁତ ଅଧିକ ଖୁସି ଲାଗେ ସିରିୟସଲି। ହଁ କି ନାଇଁ ଗେଲି? ଗେଲି ତ ଦେଖନ୍ତୁ ଏବେ ବି ବସିକି ପଢ଼ୁଛନ୍ତି, ଗୋଟେ ବି କମେଣ୍ଟ ଆମେ ଛାଡ଼ୁନି। ହଁ, ହୁଏତ ଆମେ ରିପ୍ଲାଏ ଦେଇପାରୁନେ ରିପ୍ଲାଏ। ହଁ, ଗୋଟେ କମେଣ୍ଟ ଆସିଥିଲା, ମୁଁ କହିଦେଉଛି। ଗୋଟେ କମେଣ୍ଟ ଆସିଥିଲା, ଜଣେ କହିଥିଲେ କି ଭାଇ ତମେ ରିପ୍ଲାଏ ଦେଉନ ଆଗ ଭଳିଆ। ଦେଖ ଗୋଟେ ଜିନିଷ, ମୁଁ ବି ଆପଣଙ୍କ ଭଳିଆ ଜଣେ ସାଧାରଣ ମଣିଷ ହେଲା। କେବଳ ୟୁଟ୍ୟୁବ୍ ମୋ କାମ ନୁହେଁ, ୟୁଟ୍ୟୁବ୍ କରିବା ସାଙ୍ଗରେ ମୋତେ ଘରେ ବି ବହୁତ ସାରା କାମ ଅଛି କରିବାକୁ ପଡ଼ୁଛି, ଅଲଗା ଅଲଗା କାମ ଅଛି ତାକୁ ବି କରିବାକୁ ପଡ଼ୁଛି। ନେକ୍ସଟ ଆଉ ଗୋଟେ କଥା ହେଲା, ଜାଣିଛନ୍ତି ଗେଲିଙ୍କ କଥା ହେଇନା, ତ ମୁଁ ତାଙ୍କୁ ଟିକେ ହେଲ୍ପ ବି କରୁଛି, ତ ସେସବୁରେ ମୋତେ ବ୍ୟସ୍ତ ରହିବାକୁ ପଡ଼ୁଛି। ତାପରେ ଭିଡ଼ିଓ ଗୋଟେ ସୁଟ୍ କରିବା, ତାକୁ ଏଡ଼ିଟ୍ କରିବା, ଏଡ଼ିଟିଂ କରି ଅପଲୋଡ଼ କଲା ବେଳକୁ ଆପଣ ଦେଖୁଥିବେ ଡେଲି ରାତି 9ଟା 10ଟା 10:30 ବି ହେଇଯାଉଛି ଅପଲୋଡ଼ କଲା ବେଳକୁ, ମାନେ ପବ୍ଲିଶ କଲା ବେଳକୁ ତାହେଲେ ବୁଝିପାରୁଥିବେ ମୁଁ କାହିଁକି ଏତେ ଲେଟ୍ରେ ଭିଡ଼ିଓ ଛାଡ଼ିବି। ମୁଁ ତ ଟାଇମିଂରେ ମାନେ ସନ୍ଧ୍ୟା 6ଟା 7ଟାରେ ଭିଡ଼ିଓ ଛାଡ଼ି ପାରିଥାନ୍ତି। ମୋ ପାଖରେ ବହୁତ ସାରା କାମ ରହୁଛି, ସତ କଥା କହୁଛି। ଆକ୍ଚୁଆଲି ଆପଣ ମୋ ସିଚୁଏସନ୍ ଯଦି ବୁଝିଥାନ୍ତେ ନା, ସେ କଥା କହିନଥାନ୍ତେ। ତାପରେ ବି ମୁଁ ଚେଷ୍ଟା କରୁଛି ଆପଣଙ୍କର ସବୁ କମେଣ୍ଟ ରିପ୍ଲାଏ ଦେବା ପାଇଁ। ମୁଁ ଚେଷ୍ଟା କରେ, ବହୁତ ରିପ୍ଲାଏ ଦେଇଛି। ନେକ୍ସଟ ଆହୁରି କିଛି କରେ କ'ଣ ନା, ସେଥିରେ ଦେଖିଲି କିଛି ଯଦି ୟୁନିକ୍ କମେଣ୍ଟ ଅଛି, ଭଲ ଲାଗିଲା କମେଣ୍ଟଟା ପଢ଼ିକି, ସେ କମେଣ୍ଟକୁ ମୁଁ କ'ଣ କରେ ନା ଡାଇରେକ୍ଟ ଭିଡ଼ିଓରେ ପଢ଼ିଦିଏ। ଆପଣ ତ ଜାଣିଥିବେ। ଆଉ ତ ଆପଣ ସେମିତି କିଛି ଇଣ୍ଟରେଷ୍ଟିଂ ଜବରଦସ୍ତ ବାଲା କମେଣ୍ଟ କରନ୍ତୁ, ନିହାତି ଆପଣଙ୍କ ଭିଡ଼ିଓରେ ପଢ଼ିବେ ନେକ୍ସଟ ଆଗକୁ। ଓକେ, ସେଥିପାଇଁ ଆପଣ ଟିକେ ଖାଲି ବୁଝିବେ, ଆପଣଙ୍କର ଫ୍ୟାମିଲି ମୁଁ ହେଲା। ଯଦି ଫ୍ୟାମିଲି ହେଇକି ଫ୍ୟାମିଲି କଥା ନ ବୁଝିବେ ତ ଆଉ କିଏ ବୁଝିବ କହୁନ? ସତ କଥା କି ନାହିଁ? ନା କ'ଣ କହୁଛି? ତ ଚାଲ, ବର୍ତ୍ତମାନ ମୁଁ ଟିକେ ରେଷ୍ଟ ନେଉଛି, ଉଠିଲା ପରେ ଆପଣଙ୍କ ସହିତ କଥା ହେବା। ଓକେ, ଭିଡ଼ିଓ ସରିଗଲା।